ସରିଲା ବିବାଦୀୟ ଆଇଏଏସ୍ ଅଫିସର ପୂଜା ମନୋରମା ଦିଲ୍ଲୀପ ଖେଡ଼କରଙ୍କ ଖେଳ। ପୂଜାଙ୍କୁ ବରଖାସ୍ତ କରିଛନ୍ତି କେନ୍ଦ୍ର ସରକାର। ତାଙ୍କ ଚୟନକୁ କେନ୍ଦ୍ର ଲୋକସେବା ଆୟୋଗ ରଦ୍ଦ କରିବାର ମାସକ ପରେ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ପୂଜା ଖେଡ଼କର ଆଇଏଏସ୍ ପାଇବା ଲାଗି ବହୁ ବେଆଇନ ପଦକ୍ଷେପ ନେଇଥିଲେ। ଏପରିକି ବେଆଇନ ଭାବେ ଓବିସି ଓ ଭିନ୍ନକ୍ଷମ କୋଟା ସୁବିଧା ଆଦି ଲାଭ କରିଥିଲେ। ତେବେ ତାଙ୍କର ଚୟନକୁ ରଦ୍ଦ କରିବା ସହ ସାରା ଜୀବନ ଏଣ୍ଟ୍ରାନ୍ସରେ ଭାଗ ନେବା କ୍ଷେତ୍ରରେ ପୂଜାଙ୍କ ଉପରେ ନିଷେଧାଦେଶ ଜାରି କରିଛନ୍ତି ସରକାର। ପରୀକ୍ଷା ବେଳେ ପୂଜା ଅନେକବାର ନିଜ ପରିଚୟକୁ ଜାଲ କରିଥିବା ତଦନ୍ତରୁ ଜାଣିପାରିଥିଲା ୟୁପିଏସ୍ସି। ପୂଜାଙ୍କ କାରନାମା ଜଣାପଡ଼ିବା ପରେ ହରଡ଼ଘଣାରେ ପଡ଼ିଥିଲା ୟୁପିଏସ୍ସି। ଏପରିକି 2009ରୁ 2023 ମଧ୍ୟରେ ଆଇଏଏସ୍ ହୋଇଥିବା 15,000 ଆଇଏଏସ୍ଙ୍କ ତଥ୍ୟକୁ ଯାଞ୍ଚ କରାଯାଇଥିଲା। ତେବେ ପୂଜାଙ୍କ ପରି ଅନ୍ୟ କୌଣସି ପ୍ରାର୍ଥୀ ଚିହ୍ନଟ ହୋଇନଥିଲେ। ଗତ ଜୁନ୍ରୁ ପ୍ରକାଶ ପାଇବାରେ ଲାଗିଥିଲା ପୂଜାଙ୍କ କଳା କାରନାମା। ସେ ଟ୍ରେନି ଆଇଏଏସ୍ ଅଫିସର ଥିବା ସତ୍ତ୍ୱେ ପୂଜା କାର୍, ଷ୍ଟାଫ୍, ଏକ ଅଫିସ ଦାବି କରିବା ପ୍ରସଙ୍ଗରେ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବ ସୁଜାତା ସୌନିକଙ୍କୁ ଜଣାଇଥିଲେ ପୁଣେ ଜିଲ୍ଲାପାଳ। ପରେ ତାଙ୍କୁ ୱାସିମକୁ ବଦଳି କରାଯାଇଥିଲା। ସେ ଜାଲିଆତି କରି ଓବିସି ଓ ଭିନ୍ନକ୍ଷମ ସୁବିଧା ହାତେଇଥିଲେ। ଏହାସହ ତାଙ୍କ ବାପା ଦିଲ୍ଲୀପ ଖେଡ଼କରଙ୍କ ସମ୍ପତ୍ତି ବି 40 କୋଟି ଟଙ୍କା ବି ଜଣାପଡ଼ିଥିଲା। ଜଣେ ସରପଞ୍ଚଙ୍କୁ ବି ପୂଜାଙ୍କ ମା ମନୋରମା ଖେଡ଼କର ବନ୍ଧୁକ ଦେଖାଇ ଧମକ ଦେବା ଅଭିଯୋଗରେ ଗିରଫ ହୋଇଥିଲେ।